କିରେ ସଡ଼ୁକିରେ ଆଉ ସବୁ ଏଇଟା ଆଜ୍ଞା ତେମେ ଏଇଟା ଆଜ୍ଞା ତେମେ ଆପଣ ଏ ବଳରାମ ପ୍ରସାଦ ମେହେନ୍ତର ହରପୁଅ ଏ ଜୁହାର ହଉଛି ହୋ ସାଉଏ। ଏଇଟା ଗାଁର ବଡ ବଡ ବାବୁମାନଙ୍କୁ ଆଜ୍ଞା ନମସ୍କାର, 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 ନମସ୍କାର। ଓ ସାଉଣ୍ଡ ବାଲା ଭାଇ, ସାଉଣ୍ଡ ବାଲା ଭାଇ, ଏଇଟା ଗାଁର ସରପଞ୍ଚ ବାବୁକୁ ନମସ୍କାର, ନମସ୍କାର। ସଡୁ ଗାଁର ସରପଞ୍ଚ ମହୋଦୟକୁ ନମସ୍କାର, ୱାର୍ଡ ମେମ୍ବର ବାବୁକୁ ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆଉ ଟିକେ ବଡ ବଡ ବାବୁ ମାନେ କିଏ ଦିଆ କହିଲ?
କିଏ?
ଏମଏଲଏ ବାବୁକୁ ଆଜ୍ଞା ନମସ୍କାର, ନମସ୍କାର, ଗାଁର କମିଟି ଭାଇମାନଙ୍କୁ ନମସ୍କାର, ନମସ୍କାର,
ନମସ୍କାର, ନମସ୍କାର। ନମସ୍କାର, ନମସ୍କାର, ନମସ୍କାର।
ଆରେ ମା ସନ୍ତାନୀ କୁଆଡେ ଗଲେ? ମା ଏଇଥିରେ ମୋ ମା ମାନେ ସବୁ ବସିଛନ୍ତି, ଦେଖିଲୁ? ଏଇଟା ମୋ ମା ମାନଙ୍କୁ ନମସ୍କାର। ଏଇଟା ଆଜ୍ଞା ତେମେ ଆପଣଙ୍କୁ ସଡୁଆ ଆଉ ଜଣେ ରହିଗଲେ ରେ।
ସତରେ କି?
ଆଜ୍ଞା ବିଚାରପତି ମହୋଦୟ କାହିଁ ବିଚାରପତି କୁଆଡେ ଗଲେ ଦେଖି?
ଟିକେ ଦୂରେଇକି କର।
ଦେଖି ମନ ମନ ସାର୍, ମନ ମନ ସାର୍।
ଏ ପିଲା ଜାଣିପାରୁନୁ ତାଇ ସ୍ପିକର ଫାଟି ଯାଇ, ସ୍ପିକର ଫାଟି ଯାଇ, ସ୍ପିକର ଫାଟି ଯାଇ।
ଏଇଟା ଆଜ୍ଞା ଦଣ୍ଡ ଜଗତର ବରିଷ୍ଠ ବିଚାରପତି ମନମୋହନ ସାର ମହୋଦୟ ଏ ବଳରାମ ପ୍ରସାଦ ମେହେନ୍ତର ହରପ ଆଜ୍ଞା ପିଇ ଦେଇକି ପଡିଯିବି, ଆଜ୍ଞା ପିଇ ଦେଇକି ପଡିଯିବି। ଠିଆରେ ଠିଆରେ ଜୁହାର ହଉଛି ହୋ ଜଜ ବାବୁ। ଏ ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆଜ୍ଞା ଅରା ସିଂହ ଗାଁରେ,
କୋଉ ଗାଁରେ?
ଅରା ସିଂହ କି ହାତୀ ଅରାଡିହ, ତାହେଲେ ଭୁଲ କହିଦେଇଛି ବୋଧେ। ଆଉ ଆଜ୍ଞା ଅରା ସିଂହ ଗାଁରେ ଆଜି ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଅଛି। ସରୁରେ ନା କିଏ କିଏ ଜାଣିଲ କି ନାହିଁ? ନା ପ୍ରଥମ ପକ୍ଷ ଆଜ୍ଞା ଅନୁଗୁଳ ବଳରାମ ପ୍ରସାଦ, ଆର ପଟଟି କିଏ କି ହେଠି?
ଆଉ ପଟଟି? ଆରେ କୁଆଡେ ଆଇଛି କେଜାଣି, ତାର ନାଁ ଗାଁ ନାହିଁ କି ଲାଇଟ୍ ନାହିଁ, ଅନ୍ଧାରିଆଟା କେମିତି?
କିରେ ସଡ଼କ କେମିତି ଅନ୍ଧାରିଆ ଦେଖାଉ ତ ନା। ଅପର ପକ୍ଷ ଆଜ୍ଞା ଅନୁଗୁଳ ସରାଙ୍ଗେ ଆଉ
ଏ ନାଇଁ।
ଅନୁଗୁଳ ତୁରଙ୍ଗ। ହଉ ଦେଖିବା ଆଉ କେତେ ଦିନ କଣ ହଉଛି ଆଉ। ତେଣୁ ଆପଣମାନଙ୍କ ଆଜ୍ଞା ବିନୀତ ଅନୁରୋଧ କରିକିରି କୁହେ, ଏ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଳର ଦଣ୍ଡବାଦକୁ ଏ ଦେଖିବାକୁ ହେବେ ହୋ ସାଉଏ।
ହଁ ହଇ।
ପଇସା ବାଟ ଭୁଲି ଚାଲିଯାଏ ଅନ୍ୟ କେଉଁ ରାଇଜେ, ବାଟ ଭୁଲି ଚାଲିଯାଏ ଅନ୍ୟ କେଉଁ ରାଇଜେ। ଆଣିଛି ମୁଁ ଝାଡୁ ରାସ୍ତା ଛାଡ଼ି। ଗୋଛାୟତ ସେ ନାରୀ ଏ ଦିଅ ରାସ୍ତା ଛାଡ଼ି।
ହ୍ୟାଲୋ।
ହ୍ୟାଲୋ, ଶୁଣ।
ଆଜ୍ଞା।
ସଭାପତି ବଂଶୀଧର ବାବୁ କହିଲେ, ସାର୍, ଆମ ଗାଁକୁ ଜଣେ ସେବକକୁ ଡାକନ୍ତୁ, ଆଜି ଏ ଦଣ୍ଡବାଦ ଉପଲକ୍ଷେ ସେ ଝାଡୁ ଚପଟ ଦବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ତମେ ଝାଡୁ ଚପଟ ଦେବା ପାଇଁ ଅନଫିଟ।
ଆଜ୍ଞା।
ତମେ କହୁଛ ବାଟ ଛାଡି ଦିଅ, ତାମାନେ ଆମ ଗାଁରେ ଅବକାରୀ ବିକ୍ରି ହଉନି।
ନାଇଁ, ନିଶ୍ଚିନ୍ତ କଥା ଆଜ୍ଞା, ମଦ ପିଇ ଦେଇଛି, ପାଦ ଏକର ସେକର ହେଇଯାଉଛି, ତେଣୁ ମୁଁ ଝାଡୁ ଦେବା ପାଇଁ ଅନଫିଟ୍।
ତାହେଲେ ତମ ସେବାକାରିଣୀକୁ ଟିକେ ଡାକିବ।
ଆଜ୍ଞା।
ପ୍ରାଚୀନ ଦଣ୍ଡ ସ୍ୱରରେ ଡାକ।
ଆଜ୍ଞା, ଏ ସରୁ ସାରଙ୍କର ନିଷ୍ପତ୍ତି ହେଲା ପ୍ରାଚୀନ ସ୍ୱରରେ ଦଣ୍ଡ ଡାକିବେ।
ଆଚ୍ଛା।
ଏ ଗୁଲୁମା ଏ ସେକ୍ସି ଏ ସେକ୍ସି ଏ ସେକ୍ସି ଏ ସେକ୍ସି, ଆଉନୁ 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 ଆଉନୁ, ଦରବାଜା ଟିକେ ଖୋଲୁ ଖୋଲୁ।
ସଡୁ, ଏଇଟା ତାଙ୍କର କଣ ଗୋଟେ ଚିପା ଚୁପି ଯନ୍ତ୍ର ଭଳିଆ ହେଇଛି, ଚିପିଲୁ।
ଚିପା ଚୁପି ସରୁ ଚିପା ଚୁପିଡ଼ି ଅଛି ରେ।
ହଁ।
ଦେଖି ଥିରିକି ଟିକେ ଚିପି ଦଉ ଦେଖି ସର୍ଟ।
ସର୍ଟ ଟିକେ ଚିପି ଦେ।
ଲଭଲି ବୋଉ ଭଦ୍ର ସୁର ଆଉ।
ଆଉ।
ଏ ଲଭଲି ବୋଉ କେଲାଲ ତ ଦରବାଜା ଟିକେ ଖୋଲ। ଆସମର ମେହେନ୍ତ୍ରାଣୀ ରେ, ଆସମର ମେହେନ୍ତ୍ରାଣୀ, ଆସମର ମେହେନ୍ତ୍ରାଣୀ ରେ, ଆସମର ମେହେନ୍ତ୍ରାଣୀ, ଧୀରେ ଚାଲି ଆସ ପ୍ରେମ ବାୟାଣୀ, ଲଚକମଣି ଲଚକମଣି, ସେବା କରି ମୋହର ହୃଦୟ।
ନମସ୍ତେ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମା ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ କମଳା ମାୟାତି ଦୟାବତୀ। ସାଗର ଜଙ୍ଗମ କୀଟ ଆଦି ପାରୁନୀତି।
ସହଜେ ଚଣ୍ଡାଲ ଘର ଝିଅ ଆମେ ପଇଆ ମୁଁ ତ ନୁହେଁ ତାହେଲେ ମା ସାନ୍ତାଣୀ ମାନେ ଟିକେ ଜୁହାର ହେଇ ପଡିବ। ସକାଳ ପାଇଲେ ପଇଲା ତୋରାଣୀ ଟିକେ କାଟ ଖଟା ଫଳା ଟିକେ। ଆଜିକାଲି ନୂଆ ନୂଆ ଧନିଆ ପତ୍ର ବାହାରୁଛି।
ମାଲା ଯୋ ବାଇଗଣ କଷି।
ତା ଧନିଆ ପତ୍ରରେ ମାନେ ମନଲ।
ମାଲା ଆଜି ଆମର ତ ମୂଳା ଖାଲି କେଡ଼େଇସା।
ଏଡେ ମା ସାନ୍ତାଣୀ ଟିକେ ଉଳିକି ହେଇ ପଡିବା। ଏ ସାନ୍ତାଣୀ ଗୋ ସାନ୍ତାଣୀ,
ତୁରଙ୍ଗ ମେହତାଣୀ ଗୋ, ତୁରଙ୍ଗ ମେହତାଣୀ।
ଏ ମୁକେଇ ହର ଘର ବହୁ ଗୋ, ମୁକେଇ ହର ବହୁ
କି ଗୋ ଡେହ ଡେହ ଯା ନର୍କ କଚର ମାଇପ ଲଇ ପଡ଼ିକି ପା ପଡୁଛେ, ପା ପଡୁଛେ।
ପଡୁଛି ଗୋ ସାନ୍ତାଣୀ। ଏ ସାଉତୁଣୀ, ମୁଇଁ ଭୁଲି ଯାଇଥିଲ କିଲା ମା ସାନ୍ତାଣୀକୁ ଜୁହାର କଲା କଣ ବାପୁ ମାନେ କଣ ପାପ କରିଥିଲେ?
ଆଲୋ। କିରାଲୋ? ନା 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 ନା, ଦେଖିଲୁ ଦେଖିଲୁ ବୋପା ମା।
ମଗଶିର ମାସ ଚାଲିଥିଲା, ଆମେ ଖଳାକୁ ଧାନ ଆସୁଛି, ରାତି ହେଲା ଜୀବନ ଗୋ ହାତୀ ଦେଖୁଛ କେତେ ବୁଲୁଛି ଗଣିଆ।
ଶୀତ ଦିନ ସାଲେ ଖଣ୍ଡେ ରଖିଥିବ, ଟୋପି ଖଣ୍ଡେ ପିନ୍ଧିଥିବ କି ଶୀତ ଜାଡ଼ ହଉଛି କି ଦେହ ଖରାପ ହେବ, ସୟା ଖାଇବ, ଆପଣ ସତର୍କ ଥିବେ।
ହ୍ୟାଲୋ, ଏ ସାଉତୁଣୀ, ନୀତି ଶିକ୍ଷା ଗୋଟେ ଦେବା ନା।
ଆଉ
ରାତି ହେଲା କେବେ ଘରୁ ବାହାରିବାନି, ହାତୀ ଗଣିଆ ହାତୀ ବୁଲୁଛି କେମିତି ଧାସି ଦବ ଯେ ପୁଅ 6 ଲକ୍ଷ ପାଇଯିବ।
ହାତୀ ତ ଗଲେ ମାଟି।
ଯିବନି ଯିବନି ବାହାରକୁ, ଏ ଧନ ଯାଉ। ଏ ସାଉ ଗୋ ସାଉ,
ବାବୁ ଏଗା ମୋର ପଧାଲେ।
ଏ ମୁକେଇ ହର ମାଇପ ଗୋ, ମୁକେଇ ହର ବହୁ
ତମେ ଗାଁ ସେବା।
ପଡ଼ିକିନି ଉଳିକି ହଉଛି ଗୋ ସାଉ। ଏ ସାଉତୁଣୀ, କିଏ ଡାକୁଛି ଲୋ?
ଆଲୋ। କିରା କହନି ବି କେଡ଼େ ସୁନ୍ଦର ଲକ୍ଷ୍ମୀ ପୁରାଣ କରି ବହି ପଢିଥିଲି, ପଢିକି ଟିକେ ବସିଥିଲି।
କିଏ ଡାକୁଛି? ରହ ଟିକେ ମୁଁ ଦେଖୁଛି।
ମୋ କଲିକି ବେଲେ କିଏ ଚିପିଲା?
ବାହାର ହେଲି ମେତାଣି ଗୋ ବାହାର ହେଲି ମେତାଣି ଗୋ
ମଉସା ଗୋ ମଉସା।
କୁଲା ଡଲା ମୁଁ ଆଣିଛି ଗୋ,
ଅତି ଯତନେ ବୁଣିଛି।
କୁଲା ଡଲା ମୁଁ ଆଣିଛି ଗୋ।
ଅତି ଯତନେ ବୁଣିଛି।
ଏ ମାଉସୀ,
ଭଣେଇ ଗୋ ଭଣେଇ।
ତା ସାଙ୍ଗେ ଆଣିଛି ଗଉଣୀ ଗୋ।
ଆଜ୍ଞା, ଆଲବମ୍ ଫାଲବମ୍ ଯଦି ଚଳିବ।
ସେ ପ୍ରଶ୍ନ ପଚାରିବେ, ତାପରେ ଆଲବମ ହବ।
ଆଜ୍ଞା।
ଆଲବମ ପଦେ, ପ୍ରଶ୍ନ ପଚାରିବେ ପଦେ। ତମେ ଆଲବମ ଗାଇବ, ତାପରେ ପ୍ରଶ୍ନର ଉତ୍ତର ଦବ।
ଇଏ ଆଜ୍ଞା, ଲଗା।
ପରିଚୟ ଦିଅ।
ଗଲା ମୁଇଁ ଏସିଆ ଡାକୁଛି।
କିଏ
ଯଦି ନିଜ ହଇତା ସରକାରୀ ଭିତରକୁ ପଳେଇ ଆଇଛୁ।
ମୋ କବାଟ ମେଲା ଅଛି।
ଗୋଟା ଛୁପ ଦେବା ଲୋ।
ଯେ
କିଏ ଡାକୁଛି ବଜେଇଲୁ ଟିକେ।
ଏ ବଜାରେ।
ଡାକି ଦେଲା, ଡାକି ଦେଲା ରେ ଧନ।
ମା ଗଲା ରେ।
ନିଦ ମୋର ଭାଙ୍ଗି ଦେଲା ରେ।
କେତେ ମଶା।
ଡାକି ଦେଲା, ଡାକି ଦେଲା ରେ ଧନ।
କି ଗନ୍ଧର ନାଲେ।
ନିଦ ମୋର ଭାଙ୍ଗି ଦେଲା ରେ।
ଝାଳ ବାହାର କରିଦେବି।
କିଏ ଡାକୁଥିଲା, କେଉଁଆଡ଼େ ଗଲା? କି କଲା, କି କଲା ନାନୀ, କି କଲା?
କାଳ କଲା ଲୋ ନାନୀ।
ମାରିଦେଲା ଲୋ ନାନୀ, ମାରିଦେଲା।
କଲେଜ ବେଳ ମାରିଦେଲା ଲୋ।
କେଉଁ ରାଣ୍ଡି ପୁଅଟା ଡାକୁଥିଲା? କିଏ ଡାକୁଥିଲା, କେଉଁଆଡ଼େ ଗଲା? କିଏ ଡାକୁଥିଲା,
କେଉଁଆଡ଼େ ଗଲା?
କି କଲା, କି କଲା ନାନୀ, କି କଲା? କିଏ ଡାକୁଥିଲା, କେଉଁଆଡ଼େ ଗଲା? କିଏ ଡାକୁଥିଲା,
କେଉଁଆଡ଼େ ଗଲା?
କି କଲା ନାନୀ, କି କଲା?
ଏସଡୁ
ହ୍ୟାଲୋ।
ବ୍ରହ୍ମା ବିଷ୍ଣୁ।
ବ୍ରହ୍ମା ବିଷ୍ଣୁ ଦୁଇ ଭାଇ।
ଆଜ୍ଞା।
ନାଇଁ, କିପରି ହୋଇବେ ଶଳା ବେଣେଇ?
ଆଜ୍ଞା।
ଆଲବମ ଗୋଟିଏ ଦିଅ, ତାପରେ ପ୍ରଶ୍ନର ଉତ୍ତର।
ସଡୁରେ ବ୍ରହ୍ମା ବିଷ୍ଣୁ ଦୁଇ ଭାଇ କିପରି ଶଳା ଭେଣେଇ ହେବେ, ନାଇଁ କି ଏଇ କଥା ବଜା।
କି ଗନ୍ଧ!
ଏ ଆମର ଭୁଲା ରେ, ଏ ଆମର ଭୁଲା। ଦେଖେ ରମ୍ପା ରମ୍ପିଡ଼ା ଟିକେ ହଉ
ମରିଯିବୁ।
ଶୀତ କେମିତି ଛାଡ଼ିବ ନହେଲେ। ଆମର ଭୁଲା, ଆମର ଭୁଲା। ଆଜି ଶୁଣରେ ନାରୀ ରତନ, ଯାହା ପୁଛା କଲ ମତେ ପ୍ରସନ, ନାରୀ ରତନ, ନାରୀ ରତନ। ସଭା ମଧ୍ୟରେ ହେବ ବର୍ଣ୍ଣନ ନାରୀ। ବ୍ରହ୍ମା ବିଷ୍ଣୁ ଦୁଇ ଭାଇ ଲୋ, ବ୍ରହ୍ମା ବିଷ୍ଣୁ ଦୁଇ ଭାଇ। କିପରି ହୋଇବେ ଶଳା ଭେଣେଇ ଭାବ ମତରେ, ଭାବ ମତରେ। ବସି ବସିବେ ପଣ୍ଡିତ ମରେ ଭାବ। ଆଜ୍ଞା ସତ୍ୟ ଯୁଗ କଥା ନା ଆଜ୍ଞା, ସତ୍ୟ ଯୁଗ କଥା। ବ୍ରହ୍ମା ବିଷ୍ଣୁ ଭାବ ବଳରେ ଶଳା ଭେଣେଇ ହୋଇଥିଲେ।
ସେବାକାରିଣୀ ମା ମାନେ, ତମ ପ୍ରଶ୍ନର ଉତ୍ତର ପାଇଲ?
ଆଜ୍ଞା। ନା।
ତାହେଲେ ରାତି ଅଧରେ ଇଏ ପରପୁରୁଷ ତମକୁ ମାଇପ ମାଇପ ଡାକୁଛି ନାଇଁ?
ମାଡ଼ ଖାଇବା ନିମନ୍ତ୍ରଣ କରୁଛି ମାଡ଼କୁ।
ମାଡ଼କୁ ନିମନ୍ତ୍ରଣ କରୁଛି ପିଲାକୁ ତମ ଘରକୁ। ଏଇ କଥା କହିଲା ବେଳେ ବିଚାରପତି ବା କଳାକାର ମାନେ ଅପରେଟର ଭାଇମାନଙ୍କୁ ଅନୁରୋଧ କରୁଛି, ହାଲୋ ହାଲୋ।
ସାର୍ କିରେ ମନ ପଡ଼ିଲେ ସମସ୍ତେ ଜାଣନ୍ତି, ମନ ପଡ଼ିଲେ କିଏ ଜାଣେ?
ହଁ ଯେ।
ସାର୍ କେବେ ପରପୁରୁଷ ଆମ କହିତା ଆଉ ଆସ ଜୀବଧନ
ଡାକିଲେ ଟିକେ ନେଇଗଲା। ଆସ ମୋର ଜୀବଧନ,
ଆସ ମୋର ଜୀବଧନ,
ଆସ ମୋର ଜୀବଧନ।
କୋଳରେ ବସାଇ ଦେବି ଚୁମନା, ମୋ ଜୀବଧନ, ମୋ ଜୀବଧନ। ଗୀତେ କହି ନରଞ୍ଜନ ମୋ ଜୀବଧନ।
ସେବାକାରିଣୀ ମା ମାନେ, ମତେ ଲାଗିଲା ଇଏ ତମ ନିଜର, କାହିଁକି ଗେଲେଇକିନା ତମ ଘରକୁ ଡାକୁ ଡାକୁ ପରପୁରୁଷ ପର ନାରୀଟେ ପ୍ରବେଶ ନାଇଁ, ଏଇଠୁ କଳିଟା ଆରମ୍ଭ।
ଆଜ୍ଞା।
ଏ ସତୁଣି
ଆଜ୍ଞା।
କଥା ନାହିଁ, ଗୀତ ଆରମ୍ଭ।
ବଜାରେ।
ମାରିଦେବି ଝାଳ ବାଡ଼ି।
ଝାଳ ବାଣ୍ଟି ଦେବି।
ଗରବ ତ ଛଡ଼ାଇବି ଲୋ, କିଲ ଗରବ ତ ଛଡ଼ାଇବି, ଏ ଗାଲେ ଚୂନ ଦେଇ ଗଣ୍ଡି ଭାଙ୍ଗିବି, ଗଣ୍ଡି ଭାଙ୍ଗିବି, ଗଣ୍ଡି ଭାଙ୍ଗିବି।
ଧନ୍ୟବାଦ। ଗୋଟିଏ ଗୋଟିଏ ପଦକ୍ଷେପ।